ଓମ୍ ନମଃ ଶିବାୟ କହୁନ। ଗୁଡ଼ ବୁଢ଼ୀ ଉଠି ପଡ଼, ବୁଢ଼ୀ ଉଠି ପଡ଼, ବୁଢ଼ୀ ଉଠି ପଡ଼।
ଚାଲନ୍ତୁ ଖାଇଦେବା।
Hi friends, good morning. କେମିତି ଅଛ? ବହୁତ ଭଲ ଅଛି। ମମି ବହୁତ ଭଲ ଅଛି।
ହଁ, ତ ସକାଳୁ ସକାଳୁ ଉଠି ଯାଇଛୁ ଆଉ କିଛି କାମ ସରିନି। ତ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା।
ନାଇଁ, ବାପା ତଳୁ ଖେଳ ଯାଇଛନ୍ତି। ବାପା ତଳୁ ଖେଳ ଯିବେ।
ବାବା କୁଆଡ଼େ ଯାଇଛନ୍ତି?
ବାବା ତମେ ଖେଳ ଯାଇଛନ୍ତି।
ବାବା?
ବାବା ବାଥରୁମ୍ ଯାଇଛନ୍ତି।
ମିଷ୍ଟର ବାଥରୁମ୍ ଯାଇଛନ୍ତି, ତାଙ୍କର ଫ୍ରେଶ୍ ହେବେ, ତାପରେ ଯିବେ ଖେଳିବା ପାଇଁ। ତ ଏବେ ଉଠିଲା ପରେ ମୋର କିଛି କାମ ହେଇନି। ନାନୀ ଉଠିକି ମେସିନ୍ ଲଗେଇକି ଏବେ ଜଷ୍ଟ କପଡ଼ା ପକେଇଲେ। ଆଉ ଅଂଶୁଲ ଆସିଲା, ଗୁଡ଼୍ ମର୍ଣ୍ଣିଂ କହିଲା, ମୁଣ୍ଡିଆ ମାରିଲା, ମୋ ପିଠିରେ ଆସି ନାଉ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ବେଡ଼୍ ଫେଡ଼୍ ସେମିତି ପଡ଼ିଛି, ସଜଡ଼ା ହେଇନି। ତ ଚାଲନ୍ତୁ।
କାଲି ରାତି ପୁଣି ବର୍ଷା ହଉଥିଲା।
ବେଡ଼୍ ଫେଡ଼୍ ସଜାଡ଼ିବା। ଆଉ ଆଜି ହେଉଛି ନନାଙ୍କର ଜନ୍ମଦିନ। ଆଉ ମୁଁ ତାଙ୍କୁ ୱିଶ୍ ବି କରିନି। ମୁଁ ଉଠିଲା ବେଳକୁ ନନା ତଳକୁ ପଳେଇଛନ୍ତି ଖେଳିବା ପାଇଁ। ତ ଚାଲନ୍ତୁ, ନନା ଆସିଲେ ତାଙ୍କୁ ୱିଶ୍ କରିବା। ଆଉ କ'ଣ ସବୁ ଆଜିର ପ୍ରୋଗ୍ରାମ୍ ଅଛି, ଆପଣମାନେ ଦେଖନ୍ତୁ। ଆଜିର ପ୍ରୋଗ୍ରାମ୍ ବହୁତ ବଢ଼ିଆ ଅଛି, କାଲିଠୁ ପୁରା ଫିକ୍ସ କରାହେଇଛି। ତ ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଫିଲହାଲ ଚାଲନ୍ତୁ ସକାଳର କାମ ଷ୍ଟାର୍ଟ କରିବା। ତ
ମୋର ଆଜି ହାପି ନୁହଁ, ବାବା କହିବେ ଆଉ ଚପଳା।
ପାପାଙ୍କର।
ହଁ, ବାପାଙ୍କର।
ତ ଚାଲନ୍ତୁ ଯିବା, ବେଡ଼୍ ଫେଡ଼୍ ସଜେଇବା, ତାପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ସକାଳର କାମ ହେଲା ବେଡ଼୍ଟା ଟିକେ ସଜାସଜି କରିଦେବା, କାରଣ ବେଡ଼ରୁମ୍ରେ ଉଠିଲା ପରେ ଫାଷ୍ଟ ବେଡ଼୍ଟା ସାଇଜ୍ କରିଦେବା କଥା। ଆଉ ବହୁତ ସୁନ୍ଦର ବି ଦେଖା ହୁଏ ବେଡ଼୍ ସାଇଜ୍ ହେଇଗଲେ। ନହେଲେ ଯେପର୍ଯ୍ୟନ୍ତ ବେଡ଼୍ ଏମିତି ଅଳିଆ ହେଇ ପଡ଼ିଥିବ, ସେ ପର୍ଯ୍ୟନ୍ତ ଲାଗୁଥିବ ଯେମିତି ଘର ଯାକର କାମ ପଡ଼ିଛି। ଯେତେ କାମ ସରିଯାଉ ପଛେ, ବେଡ଼୍ ସାଇଜ୍ଟା ହେଉଛି ସବୁଠୁ ବଡ଼ କାମ। ମାନେ କାମ ହିସାବରେ ବହୁତ ଛୋଟ, କିନ୍ତୁ ଦେଖିବାକୁ ଗଲେ ବହୁତ ବଡ଼ ଲାଗେ। ନ କଲେ ଭଲ ଲାଗେନି ରୁମ୍ଟା। ତ ଫାଷ୍ଟ ବେଡ଼୍ ଫେଡ଼୍ ସଫା କରିଦେବା, ସାଇଜ୍ କରିଦେବା। ଆଉ ଅଂଶୁ ଏଇଠି ମୋତେ ହେଲ୍ପ କରିଦେଉଛି। ସେ ଖଟରୁ ସବୁ ତକିଆ ଫକିଆ ଆଣିକି ଦେଇଦେଲା। ତ ମୁଁ ଏବେ ସବୁ ତକିଆ ଗୁଡ଼ା ସାଇଜ୍ କରିଦେବି। ସେ ମୋତେ କହୁଛି କି ମୁଁ ସବୁ ଦେଉଛି, ତୁମେ କର। କିନ୍ତୁ ସେ ତଳେ ପକାଇ ଦିଏ ବୋଲି ମୁଁ ତାକୁ ପ୍ରାୟ ମନା କରେ କି ନାଇଁ ଥାଉ, ମୁଁ କରିନେବି, ତୁ ବସ୍। ବଟ୍ ସେ କହୁଛି କି ନା, ମୁଁ ହେଲ୍ପ କରିବି। ତ ଏମିତି କଥା। ଆଉ ସେ ବହୁତ ବକର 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 ହେଉଛି ସକାଳୁ ଆସିକି। ଆକ୍ଚୁଆଲି ସେ ବହୁତ ଗପୁଛି, କାହିଁକିନା ମାନେ ସେ ବହୁତ ଗପୁଡ଼ା, ଏତେ ଗପୁଡ଼ା ସେ, ଆପଣ ତା ସହିତ କେବେ ରିଅଲରେ ମିଶିଲେ ହିଁ ଜାଣିପାରିବେ। ଏଇଠି ନାନୀ ଓଳଉଛନ୍ତି ଘର। ତ ସଫାସଫି କେତେ ବାଟ ଗଲା? ଲାଇନ୍ କଟିଗଲା ବର୍ତ୍ତମାନ। ଏଇଠି ସବୁ ଗଦା ହେଇଛି, ଏତିକ ସଫା ହେବ। ଆଉ ଏତିକ ପଡ଼ିଛି ସଫା ହେବା ପାଇଁ। ବାହାରେ ଦେଖିପାରୁଥିବେ, ବର୍ଷା ଉଠେଇଛି ବହୁତ ଜୋରରେ। ହଁ, ବର୍ଷା ତ ହଉଥିଲା, ସେଇପାଇଁ ତ ଥଣ୍ଡା ବି ଲାଗିଲା, ଭଲ ଶୋଇବାକୁ ରାତିରେ ଭଲ ଲାଗିଲା। ତ ସେଥିପାଇଁ ଶୋଇବାକୁ ନା ମସ୍ତ ଲାଗିଲା। ତ ଚାଲନ୍ତୁ ଯିବା, ଏବେ କ'ଣ କରିବା? ଏବେ କ'ଣ କରିବା ନା, ଫାର୍ଷ୍ଟ କାମ ହେଲା ସକାଳୁ ଉଠିଲେ ଟିକେ ଉଷୁମ ପାଣି ପିଇଦେବା। ତ ସେଥିପାଇଁ ମୁଁ ଚାଲିଲି ପାଣି ଉଷୁମ କରିବା ପାଇଁ। ତ କେଉଁ କେଉଁମାନେ ସକାଳୁ ଉଠିଲେ ଉଷୁମ ପାଣି ପିଅନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୁଁ ତ ପିଉଛି। ଆଉ ଆପଣମାନେ ପ୍ଲିଜ୍ ସବୁଦିନ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିକି କହିବେ ଆପଣମାନଙ୍କୁ ଲାଗୁଛି କି ମୋ ୱେଟ୍ ଲସ୍ ହେଲା ଭଳିଆ, କାହିଁକିନା ମୋର ତ ଚେଷ୍ଟା ଚାଲିଛି, ରେଜଲ୍ଟଟା ଆପଣମାନେ ହିଁ କହିପାରିବେ। ତ ମୁଁ ଟିକେ ମୁହଁ ଫୁହଁ ଧୋଇ ଦେଇଦିଏ, ଆଉ ଟିକେ ଫ୍ରେଶ୍ ଲାଗିବ। ସକାଳୁ ଉଠିକି ମୁହଁ ଧୋଇଥିଲି, ବଟ୍ ସକାଳୁ ଉଠିକି ମୋତେ ବାରମ୍ବାର ମୁହଁ ଧୋଇବାକୁ ଇଚ୍ଛା ହୁଏ ଯେପର୍ଯ୍ୟନ୍ତ ନ ଗାଧେଇଛି। ବର୍ତ୍ତମାନ ଆମ ପାଣି ବି ହେଇଯାଇଛି ଗରମ। ଏବେ ନେଇଯିବା ପାଣି ପିଇବା ଏଥିରେ। ରେଡ଼ି। ଏବେ ଟିକେ ବସିକି ଗରମ ପାଣି କ'ଣ କରିବା? ୟେସ୍, ଏଇଠି ବସିକି ଟିକେ ଗରମ ପାଣି ପିଇଦେବା। ବାହାର କରିଦେବ ଲୋ।
ବାହାର କରିଦେବ ପେଷ୍ଟ।
ହଁ, ଜାଣିବି, ମନା ଦବ ନେଇକି ଆସିବ। ତ ଏଇଠି ଆମର ହେୟାର୍ ମାସ୍କ ରେଡ଼ି। ତ ମୁଁ ସେବେଠୁ ରେଡ଼ି କରିକି ରଖିଥିଲି। ଏଇଟା ହେଉଛି ମେଥିର ପେଷ୍ଟ। ତ ମୁଁ କାହାକୁ ଏଇଟା ରେକମେଣ୍ଡ କରୁନି ଲଗାଇବା ପାଇଁ, କାରଣ ମୁଁ ମୋର ପର୍ସନାଲି ବନେଇଛି ଲଗାଇବା ପାଇଁ। ତ ଚାଲନ୍ତୁ ଲଗାଇବା ମେଥିର ହେୟାର୍ ପ୍ୟାକ୍। ତ ମୁଁ ବାସ୍ ସେଇ ବଟା ମେଥିଟାକୁ ନେଇ ନେଇଛି।
ଆଉ ଚୁଟି ଖୋଲା କରିଦେବି। ଆକ୍ଚୁଆଲି ମୁଁ ଚୁଟି ସଫା କରିଥିଲି, ତାପରଠୁ ଆଉ ବିଲକୁଲ ବି ତେଲ ଲଗେଇନି, ତ ଚୁଟିଟା ମୋର ପୁରା ଡ୍ରାଏ ଅଛି। ଆଉ ଏଥିରେ ମୁଁ ଯେଉଁ ହେୟାର୍ ଟୋନର୍ଟା ବନେଇଥିଲି, ତ ସେଇ ଟୋନର୍ଟା କେବଳ ୟୁଜ୍ କରିଥିଲି 3 ଦିନ ହେଲାଣି। ଆଉ ଗୋଟେ ହେୟାର୍ କଣ୍ଡିସନର୍ ବି ବନେଇକି ରଖିଛି ସେଇ ମେଥିର ଜୁସ୍ରୁ, ତ ସେଇଟା ବି ଲଗେଇବି ମୁଣ୍ଡ ସଫା କଲା ପରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନି ଭିଡ଼ିଓରେ। ଭାବିଥିଲି ଦେଖେଇବି, ବଟ୍ ଦେଖେଇ ପାରିଲିନି। କିନ୍ତୁ ଏଇ ହେୟାର୍ ମାସ୍କଟା ଲଗେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆକୁ ଏମିତି ଜେଣ୍ଟଲି ମସାଜ କଲା ଭଳିଆ ଲଗେଇଦେବା ସବୁଆଡ଼େ, ଦେନ୍ ହାଲକା ମସାଜ କରିଦେବା। ଆଉ ପଛପଟେ ବି ଟିକେ ମୂଳରେ ମୂଳରେ ଲଗେଇବା ପାଇଁ ପଡ଼ିବ। ଆରାମସେ ପୁରା ଲଗେଇଦେବି। ଆଉ ମୁଁ ମୋ ଲାଇଫ୍ରେ କେବେ ବି ହେୟାର୍ ମାସ୍କ ୟୁଜ୍ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଯେହେତୁ ନ୍ୟାଚୁରାଲ୍ ଥିଲା, ତ ମୋତେ କିଛି ରିସ୍କ ଲାଗିଲାନି, କାରଣ ନ୍ୟାଚୁରାଲ୍ ଜିନିଷ ଗୁଡ଼ାକରେ କୌଣସି ପ୍ରକାର ହାର୍ମ ନଥାଏ କି ସାଇଡ଼୍ ଇଫେକ୍ଟସ୍ ନଥାଏ, କିନ୍ତୁ ସେଇଟା ବି ଆମକୁ ଦେଖି ଚାହିଁକି ଲଗେଇବା ପାଇଁ ପଡ଼େ। ତ ମୁଁ ଦେଖିଲି, ମୋତେ ଏଇଟା ସେଫ୍ ଲାଗିଲା, ତ ମୁଁ ସେଥିପାଇଁ ଭାବିଲି ଥରେ ଦୁଇଥର ଟ୍ରାଏ କରିବାରେ କ'ଣ ଅଛି? ଆମେ କେତେ ସାରା କେମିକାଲ୍ ବି ଟ୍ରାଏ କରିଦେଉଛନ୍ତି, ତ ନ୍ୟାଚୁରାଲ୍ ଜିନିଷ ଟ୍ରାଏ କରିବାରେ ପ୍ରୋବ୍ଲେମ୍ କ'ଣ? ତ ଏଇଆ ଭାବିକି ମୁଁ ଟ୍ରାଏ କରୁଛି। ତ ଦେଖାଯାଉ କ'ଣ ହେଉଛି। ମୋର ବହୁତ ସାରା ହେୟାର୍ ଫଲ୍ ହେଉଛି, ତ ମୁଁ ହେୟାର୍ ଫଲ୍ଟା କଣ୍ଟ୍ରୋଲ୍ କରିବା ପାଇଁ ମୁଁ ଏଇଟା କରୁଛି। ଆଉ ଏଇଠି ମୁଁ ସବୁ ଲଗେଇ ସାରିଲା ପରେ ଚୁଟିକୁ ଓଲଟେଇକି ଗୋଟେ କ୍ଲଚର୍ ମାରିଦେବି। ଆଉ କ୍ଲଚର୍ ମାରିଲା ପରେ ମୋ ହାତ ଖସି ଯାଉଛି କ୍ଲଚର୍ରୁ। ଆକ୍ଚୁଆଲି ଏଇଟା ବହୁତ ଲାଳୁଆ ଟାଇପ୍ର ଅଛି। ତାପରେ ହାତ ଫାତ ଧୋଇକି ପଳେଇ ଆସିବି। ଆଉ ଚୁଟିରେ ଆକ୍ଚୁଆଲି ଗୋଟେ ସାୱାର କ୍ୟାପ୍ ପିନ୍ଧିବା କଥା, ଯେଉଁଟାକି ମୋ ପାଖରେ ବିଲକୁଲ ବି ନାହିଁ, କାରଣ ସାୱାର କ୍ୟାପ୍ ଆମର କିଏ କେଉଁଠୁ ଆଣିବ, କ'ଣ ପାଇଁ ଆମେ ବି ୟୁଜ୍ କରନ୍ତିନି ସେଇଟା। ତ ସେଥିପାଇଁ ମୁଁ ପଲିଥିନ୍ ନେଇଯାଇଛି ଆଉ ତାକୁ ଗୁଡ଼େଇ ଗୁଡ଼େଇକି ପଛରେ ଖୋସିଦେବି, ଯେଉଁଟାକି ଆମର ସାୱାର କ୍ୟାପ୍ର କାମ କରିନେବ। ସାୱାର କ୍ୟାପ୍ ବି ଏମିତି ଗୋଟେ ପଲିଥିନ୍ଟେ ହିଁ। ତ ଚାଲନ୍ତୁ, ଆକୁ ଛାଡ଼ିଦେବା ଏବେ ଘଣ୍ଟେ। ଘଣ୍ଟେ ଭିତରେ ଆମର ବହୁତ ସାରା କାମ ହେଇଗଲା, ଯେମିତିକି ସଫାସଫି ହେଇଗଲା, ଶୁଖାଶୁଖି ହେଇଗଲା। ଆଉ ଏଇଠି ରହିଲା ମିଷ୍ଟରଙ୍କର କିଛିଟା ଡ୍ରେସ୍, ଯେଉଁଟାକି ମୁଁ ଏବେ ଶୁଖାଶୁଖି ଏଇଠି କରିନେବି, କାରଣ ବାହାରେ ମିଷ୍ଟରଙ୍କର ଶୁଖାଇବା ପାଇଁ ଜାଗା ନାହିଁ, କାରଣ ନନାଙ୍କର ଆଜି ବହୁତ ସାରା ସଫା ହେଇଯାଇଛି। ତ ମିଷ୍ଟରଙ୍କର ଗୋଟେ ଦୁଇଟା ସଫା କରିବାର ଥିଲା, ତ ସେଥିପାଇଁ ମୁଁ ଅଳ୍ପ ଟିକେ ସଫା କରିଛି ତାଙ୍କର। ତ ସେତିକ ଏଇଠି ହିଁ ଜାଗା ହେଇଯିବ, ତ ସେଥିପାଇଁ ମୁଁ ରୁମ୍ରେ ହିଁ ଶୁଖେଇ ନେଉଛି। ଫ୍ୟାନ୍ ପବନ ବି ବାଜିବ, ବାହାର ହାୱା ବି ବାଜିଯିବ, ଶୁଖିଯିବ, କାହିଁକିନା ଆଜି ତ ଖରା ଟୋଟାଲ୍ ନାହିଁ। ଯାହା ଯେତିକି ପବନରେ ଶୁଖିବା କଥା ସେମିତି ଶୁଖିବ। ତ ଏମିତି ଚାଲିଛି। ବର୍ଷା ଉଠେଇଲେ ଡ୍ରେସ୍ ପତ୍ର ଶୁଖୁନି, କିନ୍ତୁ ମନ ଭଲ ରହୁଛି, କାହିଁକିନା ଗରମ ହେଉନି। ଆଉ ଖରା ହେଲେ ଡ୍ରେସ୍ ପତ୍ର ଶୁଖିଯାଉଛି, ମନ କୁନ୍ତୁ ପୁନ୍ତୁ, କାରଣ ଖରା ହେଉଛି ଆଉ ଗରମ ଲାଗୁଛି। ଆଜି ତ ବର୍ଷା ଉଠେଇକି ବି ଏତେ ଜୋରେ ଗରମ ଲାଗୁଛି ନା, ମାନେ କହିଲେ ନ ସରେ। ଏଇଠି ମୁଁ ଗାଧୋଇ ପାଧେଇ ପଳେଇ ଆସିଲି, ତ ଚଉରାରେ ପାଣି ଦେଇକି ଆସିଗଲି। ଏବେ ଖାଇବା। ମିଷ୍ଟର ତାଙ୍କର ଖାଇସାରିଲେଣି। ଧନମଣି, ମୋବାଇଲ କାଢ଼, ମୁହଁ ଦେଖାଯାଉନି। ଖାଇବା କେମିତି ଲାଗିଲା ଆଜି? ହଁ, ନା ନା, ନାଇଁ, ନା ନା, ଗାଧେଇ ନାହାନ୍ତି। ଗାଧେଇ ପଡ଼, ଯିବା। ନନା, ହାପି ବାର୍ଥଡେ।
ତୋର ତ ଆଜି ହାପି ବାର୍ଥଡେ ନୁହଁ?
ନନା।
ତୋର ତ ଆଜି ହାପି ବାର୍ଥଡେ ନୁହଁ? ତୋର ତ ସେଠି ପଡ଼ିଛି ଜୁଲାଇ 10, ସେଠି ପଡ଼ିଛି ହଉଛି ମେ ମାସ। ତୁ କଣ ପୁଣି କହିଲୁଣି ଆଜି ତୋ ଜନ୍ମଦିନ?
ନନାଙ୍କର ଜାତକରେ ଯୋଉଟା ଅଛି, ସେଇଟା ଆମେ ପାଳନ କରୁଛୁ। ଓ ହଁ, ଫୋପାଡ଼ି ଦେ କାଢ଼ିକି। ତ ଚାଲନ୍ତୁ ଖାଇବା, ଦେଖିବା ଖାଇବାରେ କ'ଣ ଅଛି।
କଣଟା?
କ୍ଷୀର ବା, କ୍ଷୀରରେ ଗୁଡ଼ ପକେଇଛି। କ'ଣ ଲାଗେ?
ଖାଇକି ପୁରା କଣ ଚା ନା କଫି?
ମୁଁ ମୋର ଏଇଠି କ୍ଷୀରରେ ଗୁଡ଼ ପକେଇ ଦେଇଛି। ଗାଧେଇ ଯାଉଛ? ଏ ସେ ଓଦା ଗାମୁଛାଟା ପିନ୍ଧିକି ପଳେଇବ, ଏ ଗ୍ରୀନ୍ଟା। ହୁଁ, ମୁଣ୍ଡରେ ବାନ୍ଧିଥିଲି। ଆଉ ଏଇଠି ମୋର ଖାଇବାରେ ଆଜି ଅଛି ଚିନି, ସରି, ଗୁଡ଼ ଆଉ କ୍ଷୀରକୁ ମିଶାଇ ଦେଇଛି। ସେଇଥିରେ ଓଟ୍ସ ପକେଇଦେବା 2 ଚାମଚ। ଏଇଟା 2 ଚାମଚ ଓଟ୍ସ। ତାକୁ 3 ମିନିଟ୍ ଛାଡ଼ିଦେବା, ସେ ଟିକେ ଭିଜିଯାଉ, ଦେନ୍ ଦେଖିବା ତାପରେ କ'ଣ ପକେଇବା। ଦେନ୍ ଏଥିରେ ମୁଁ ଏକ୍ସଟ୍ରା ଆଡ଼୍ କରିଦେଲି ଟିକେ କଦଳୀ କାଟିକି ପକେଇଦେଲି, ଆଉ ଆପେଲ୍ସ ବି କାଟି ଦେଇଛି। ତ ତାକୁ ମିଶାଇଦେବା, ତାକୁ ଟିକେ ଛାଡ଼ିଦେବା 2 ମିନିଟ୍ ଭଳିଆ, ତାପରେ ୟାକୁ ଆମେ ଖାଇବା। ତ ଆଉ ଟିକେ ଓଟ୍ସ ପକାଇଲେ ବି ହେବ, କିନ୍ତୁ ମୁଁ ପକାଇବିନି, କାହିଁକିନା ଆମେ ଟିକେ ବାହାରକୁ ଯାଉଛୁ ଏବେ, ଆଉ ବେଶୀ ଖାଇଦେଲେ ଟିକେ ବୁଲାବୁଲି କରିବାକୁ ଭଲ ଲାଗିବନି। ତ ସେଥିପାଇଁ ଏତିକି ଟିକେ ଖାଇଦେବା, ଖାଲି ଜଷ୍ଟ ଭୋକ ମେଣ୍ଟିବା ପାଇଁ। ଆଉ ଆପଣମାନେ ଯଦି ଭାବୁଥିବେ ସକାଳୁ ସକାଳୁ ଓଟ୍ ମିଲ୍ ଖାଉଛି ଆଉ ସେଥିରେ ମୁଁ ଗୁଡ଼ ପକେଇକି ଖାଉଛି, ଆକ୍ଚୁଆଲି ମୁଁ ଯେଉଁ ଗୁଡ଼ଟା ପକେଇଛି ସେଇଟା ପୁରା, ସେଥିରେ ସୁଗାର ବେଶୀ ନାହିଁ, ବେଶୀ ତ ନୁହଁ, ମାନେ ଅର୍ଗାନିକ୍ ଗୁଡ଼ଟା।
ଯେଉଁଟାକି ସୁଗାରର ବଦଳରେ ଆପଣ ଖାଇପାରିବେ। ଯାହାକୁ ବି ସୁଗାର ଥିବ, ସେମାନେ ଅର୍ଗାନିକ୍ ଜାଗରି ବା ଅର୍ଗାନିକ୍ ଗୁଡ଼ ଖାଇପାରିବେ। ଆମର ଯେଉଁ ଗେଟା ଗୁଡ଼ ଆସେ ଆଉ ଯେଉଁ ଡବାରେ ଆସେ, ତ ସେଇଟା କ'ଣ ହୁଏ ନା, ସେଥିରେ ଚିନି ଆଡ଼୍ ଥାଏ। କିନ୍ତୁ ଅର୍ଗାନିକ୍ ଗୁଡ଼ ଯେଉଁଗୁଡ଼ା, ସେଥିରେ ଆମର ଚିନି ଆଡ଼୍ ନଥାଏ। ତ ମୁଁ ସେଇ ଅର୍ଗାନିକ୍ ଗୁଡ଼ ଆଡ଼୍ କରିଛି ଏଥିରେ, ଆଉ କ୍ଷୀର, ଓଟ୍ସ, ଆଉ ବାକି ରହିଲା ଆପେଲ୍, କଦଳୀ, ଆଉ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ମୁଁ ବିଭିନ୍ନ ପ୍ରକାରର ଏଥିରେ ଡିଶ୍ ବନେଇକି ଆପଣମାନଙ୍କୁ ଦେଖେଇବି ଯେବେ ବି ଖାଇବି। ତ ଆଜି ତ ଏମିତି ସିମ୍ପଲ୍ଟା ଖାଇଦେବା। ନେକ୍ସଟ ଟାଇମ୍ କ'ଣ ଡିଶ୍ ବନଉଛି ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଫଟାଫଟ ଖାଇକି ବାହାରି ଯିବା। ସମସ୍ତେ ରେଡ଼ି ହେଇଗଲେଣି, ମିଷ୍ଟର ଖାଲି ଗାଧେଇ ଯାଇଛନ୍ତି। ଖାଇଦେଲୁ। ହଁ, ପଡ଼ିବ। ଖାଇଦେବା, କୁଆଡ଼େ ବାହାରିଯିବା। ଆମ ଠାକୁର ବି ଘରେ ପୂଜା ସରିଛନ୍ତି। ତ ଚାଲନ୍ତୁ, ଏବେ ଯିବା ବାହାରକୁ। ଆଣିଛ ଗୋଲାପ? ଚାଲନ୍ତୁ ଯିବା। ତ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତୁ ଲିଫ୍ଟରେ ଯାଇ ଜୋତା ପିନ୍ଧୁଛୁ? ଚାଲ ଆସ। ଅଂଶ ବି ବଢ଼ିଆ ସେ ଜୋତା ପିନ୍ଧି ଦଉଛି ନା, ସାଇଁକିନା ପିନ୍ଧି ଦଉଛି। ସୁନା ପିଲା ହେଇଗଲାଣି ଆଉ ନା, ସୁନା ପିଲା ହେଇଗଲାଣି। କୁଆଡ଼େ ଯାଉଛୁ? କୋଉ ମନ୍ଦିର?
ଯୋଉଦିନ ତ ଏଇ ଆଗ ଚୁଟି ଆସିକି ଏଇଠି ପଡ଼ିବ, ଜାଣିବୁ ସୁନା ପିଲା ହେଲୁ।
ଛୋଟବେଳେ ପଡୁଥିଲା ତାର ନା, ସୁନ୍ଦର ଦେଖାଉନଥିଲା?
ଏଇ ଆଗ ଚୁଟି ଯୋଉଠି ଏଇଠି ଆସି ପଡ଼ିବ ନା, ଜାଣିବୁ ସୁନା ପିଲା ହେଲୁ। ତୋର ପଡ଼ିବନି ତୋର କେବେ। କାହିଁ ଏଇଟା ଷ୍ଟାର୍ଟ ମାରୁଛୁ ବେ?
ମୋ ଗାଡ଼ିଟା ସେଇଠି ଅଛି। ତ ଗାଡ଼ି ବାହାରିବ, ତାପରେ ଆମେ ଯିବା। ସେଇଠି ଠିଆ ହ, ବାହାରକୁ ଯିବୁନୁ ହେଲା। ସେ ଗୋଟେ କିଛି ଲଗା ନାହିଁ, ଲଗେଇ ନାହିଁ, ସେମିତି ପଳେଇ ଆଇଛନ୍ତି। ତ କାନରେ ଏତେ କରିଦେଇକି ପିନ୍ଧିଲନି? ସେ ଯୋଉ ନୂଆ ନୂଆ ପତ୍ର କାନରେ ଆଣିକି କିଛି ଲଗାଇନି। ନାଇଁ, ଆଉ କାହିଁ କିଣିକି ଆଣିଛ? ପତ୍ର କାନରେ 5 ହଳ ଆଣିକି ଥୋଇଛନ୍ତି, ତାକୁ ଲଗେଇବାର ନାହିଁ। ଏପଟେ ପଶିଯା, ତୋ ମା ପଶିଲାଣି, ଯା ପଶିଯା ବାପା। ତ ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କ ଆଗକୁ କ'ଣ ହେଉଛି।
ମନ୍ଦିର ଏଇଠୁ ଆସିବା, ଏଇଠୁ ମନ୍ଦିର ନେଇକି ବୁଲିକି ସେପଟକୁ ପଳେଇବା ଆଉ।
ବିନ୍ଦୁସାଗର ପାଖରେ ଖାଇବା ନା?
ଗାଡ଼ି ନେଇ ସେପଟକୁ ପଳେଇବା ଟି।
ହଁ, ଆସିବା, ଆସିକି ଏଇପଟେ ପଳେଇବା ବିନ୍ଦୁସାଗର ପାଖକୁ, ସେଇଠି ଯାଇକି ଖାଇବା।
ଟିକେ ବସିବା, ତାପରେ ଖାଇବା ଯିବା ଆଉ।
ଏପଟେ ନ ଗଲେ ବି ହବ। କ'ଣ କରିବା କହିଲୁ? ଏଇପଟେ ପଳେଇବା, ବସ୍ ଷ୍ଟାଣ୍ଡ ଯୋଉ ଟୁରିଷ୍ଟ ବସ୍ ଷ୍ଟାଣ୍ଡଟା, ସେ ତଳ ପଟୁ ପଳେଇବା, ଗାଡ଼ି ରଖିବାକୁ ବଢ଼ିଆ ସୁବିଧା ହବ। ଆମେ ଯାଇକି ନେଇ ଆସିବା ଗାଡ଼ି, ନ ନେଇ ଖାଇବା। ହଉ।
ନହେଲେ ସେ ଭିତରେ ବସିକି ଖାଇବା।
ଜୋତା ଫୋତା ଖୋଲି ଦେଇ ଯିବା ଗାଡ଼ିରେ।
ପାଟି କରନି, ଚୁପଚାପ ଫୋନ୍ ରଖ, ଚାଲ। ଡୋର୍ ଖୋଲନି, ଚୁପଚାପ ତା ଭିତରେ କାଢ଼ି କୁଡ଼ିକି ବସିଥିବ।
ହଉ, ସାଇଲେଣ୍ଟ କରିଦେବା ଫୋନ୍। ଚାଲ। ତ ଚାଲନ୍ତୁ, ଆମେ ଏଇଠି ଆସିଛୁ ଲିଙ୍ଗରାଜ ମନ୍ଦିର ଭିତରକୁ ଯିବା। ତ ମୋବାଇଲ ଫୋବାଇଲ ଏଠି ରଖିଦେଇ ଯିବା। ଚାଲ, ଆମେ ମନ୍ଦିର ବୁଲାବୁଲି ସାରିକି ଆସିଗଲୁ। ଅଂଶୁ, କେମିତି ଲାଗିଲା ତୋତେ? କ'ଣ କ'ଣ ସବୁ ଦେଖିଲୁ?
ଗଣେଶ ବାବା।
ହଉ।
ଆଉ ଦେଖିଲି ଆଉ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ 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 ଜଗନ୍ନାଥ।
ଜୟ ହଁ, ଜୟ ଜଗନ୍ନାଥ, ଜୟ ହନୁମାନ।
ହଁ, ଜୟ ହନୁମାନ।
ତ ଆମର ଦର୍ଶନ ସରିଲା। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ କିଛି ଦେଖିପାରିନି। ତ ଏବେ ଚାଲନ୍ତୁ ଯିବା ଯିବା ଆଉ ଦେଖିବେ ପହଞ୍ଚିଲା ପରେ। କ'ଣ, କୁଆଡ଼େ ଯିବା? ଘରକୁ ଯିବୁ ଆଉ ବୁଲିବୁନୁ?
ଏଇପଟେ ମଝିରେ ଲେଖିଥିଲା ପାର୍କିଂ ମନା।
ଏଇଠି ପାର୍କିଂ କରିଦେଲି।
500 ଫାଇନ୍, 500।
ଏ ଆଗରେ ରଖା।
ଏବେ କଣ ହେଲା କେଜାଣି?
ଗୁଡ଼ାଏ ଗାଡ଼ି ପାର୍କ ହେଇଛି ନା?
500 500 ଆଦାୟ କରିଦିଅ ତାହେଲେ, ପଇସା ଉଠିଗଲା ନାଇଁ କି?
ଫାଇନ୍ ପକେଇକି ଖାଲି ରଖିବା ଅପେକ୍ଷା ଗାଡ଼ି ଥୋଇକି ପଇସା ଆଦାୟ କରିଦେବେ।
ବାଁ ପଟେ କଟିକି ସେ ପଳେଇବା, ନୂଆ ରୋଡଟା ଯୋଉ ହେଇନି।
କଣ୍ଢେଇ ଦୋକାନ ବୋଲ। ଚାଲନ୍ତୁ, ଆମେ ଏବେ ଯିବା ବିନ୍ଦୁସାଗରକୁ।
ସେଟା ଯୋଉ ଆମର ଆନନ୍ଦ ପଛପଟେ।
ବିନ୍ଦୁସାଗର।
ଆଗ ପଟରେ ଗଲେ।
ଆମେ ଏବେ ଯିବା ବିନ୍ଦୁସାଗର।
ବିନ୍ଦୁସାଗର ଯୋଉଟା ଆଗ ପଟଟା ତ ବିନ୍ଦୁସାଗର।
ବିନ୍ଦୁସାଗର।
ସିଧାଟା ଗଲେ ପଛପଟଟା।
ତ ସେଇଠି ଗାଧେଇବୁ ଆଜି ଯାଇକି।
ଭଲ ପ୍ୟାଣ୍ଟ ସାର୍ଟ ଭଲ ହଁ।
ଅଂଶୁ ଆମର ଏଇଠି ଗାଧେଇବା। ଆମେ ଏଇଠି ବସିଛୁ, ମୁଁ ପାଣିରେ ଗୋଡ଼ ବୁଡ଼େଇ ବସିଛି।
ଏଇଠି ମୋ ପାଖକୁ।
ବିନ୍ଦୁସାଗର ତ ଛୁଆମାନେ ଗାଧଉଛନ୍ତି।
ଯିବା ପାଣି ହେଲା।
ତମେ ବି ଯିବ କି? ତମେ ଏଇ ତଳ ପ୍ୟାଣ୍ଟଟା ଖୋଲି ଦେଇ ଯାଉନ, ତମେ ତଳ ପ୍ୟାଣ୍ଟଟା ଖୋଲି ଦେଇକି ଯାଉନ।
ଏଇଠି।
ଦେଖିକି ଯିବ ଧନମଣି, ଖସରା ଅଛି, ଦେଖିକି। ଆଉ ବସି ପଡ଼ ସେଇଠି, ବସି ପଡ଼।
ହେଲା।
ମତେ ଟିକେ ଦେଖ ନା।
କହିବୁ ବୁଡ଼ିବୁ ଉଠିବୁ।
ପୁରା ମୁଣ୍ଡ ବୁଡ଼େଇବୁ ହେଲା।
ସେ ଉଠିବ, ସେ ଛାଡ଼େ, ସେ ଜାଣିବ କିଛି, ସେ ଜାଣିବ ସେ।
ମୁଣ୍ଡ ବୁଡ଼େଇବୁ।
ଉଠିବୁ। ଓମ୍ ନମଃ ଶିବାୟ କହ, ଓମ୍ ନମଃ ଶିବାୟ କହ, କହ ଓମ୍ ନମଃ ଶିବାୟ।
ପାଣି ପିଇବୁନି, ପାଟି ବନ୍ଦ କର।
କହ ଓମ୍ ନମଃ ଶିବାୟ କହୁନୁ। ବୁଡ଼ିକି ଉଠି ପଡ଼।
ପାଟି ବନ୍ଦ କରିବୁ।
ବୁଡ଼ିକି ଉଠି ପଡ଼, ବୁଡ଼ିକି ଉଠି ପଡ଼ ଜଲ୍ଦି ସେ। ହଁ, ବୁଡ଼ି ଯା, ବୁଡ଼ିକି ଉଠି ପଡ଼ୁନୁ।
ମୁଣ୍ଡ ବୁଡ଼ା, ମୁଣ୍ଡ ବୁଡ଼େଇ ଦେ, ଉଠିଯିବ।
ମୁଣ୍ଡ ବୁଡ଼େଇ ଦେ, ଉଠି ପଡ଼ିବୁ। ଭସ୍କିନା ବୁଡ଼ିବୁ, ଭସ୍କିନା ଉଠି ପଡ଼ିବୁ। ବୁଡ଼ି ଯା, ବୁଡ଼ି ଯା।
ତାକୁ ଡର ଲାଗୁଛି।
ହେଲାନି। ହେଲା।
ପାଟି ବନ୍ଦ କରୁନୁ, ପାଟି ଆଁ କରିବୁ।
ହଉ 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 ହଉ।
ପୁରା ଚାପିକି ରଖ।
ଆଖି ମୁଜି ଦେ, ପାଟି ବନ୍ଦ।
ଗୋଟେ ବୁଡ଼ ବି ହେଇନି ତୋର। ପଡ଼ିଯା।
ହଁ, ସାବାସ।
ବୁଡ଼ି ଯା ମୁଣ୍ଡ। ହଁ, ହେଲା।
ଓମ୍ ନମଃ ଶିବାୟ। ହାତ ଟେକିକି ନମ କରିଦେ, ହାତ ଟେକିକି ନମ କରିଦେ।
କର, ହାତ ଟେକି।
ଉପରକୁ ହାତ ଟେକି, ଉପରକୁ ହାତ ଟେକି।
ଅଧା ବୁଡ଼ ଗୋଟେ ପକେଇବି।
ହଁ, ସାବାସ। ରେଡି ତ? ଭଲ ଲାଗୁଛି ତ? ହଉ, ଏଇଠି ବସ୍ତା, ସେଇଠି ବସି ପଡ଼, ସଫା ଅଛି ସେଠି।
ଓକେ।
ଅଂଶୁ, ବସ୍ତକ ଦେଖ ସେଠି, ଏଇଠି ଦେଖ ବସ୍ତକ, ଦେଖିଲୁ? ବଢ଼ିଆ ଲାଗୁଛି। ଲିଙ୍ଗରାଜ ମନ୍ଦିର ଦର୍ଶନ କଲା ପରେ ଆମେ ଅନନ୍ତ ବାସୁଦେବ ମନ୍ଦିର ପଳେଇଥିଲୁ। ଆଉ ସେଠି ଠାକୁରଙ୍କୁ ଦର୍ଶନ ସାରିଲା ପରେ ଯାଇଥିଲୁ ଅବଢ଼ା ଖାଇବା ପାଇଁ। ତ ସେଠି ଯାଇକି ଆମେ ମହାପ୍ରସାଦ ଖାଇ ନେଉଛୁ। ଆଉ ମହାପ୍ରସାଦରେ କ'ଣ ସବୁ ଅଛି ଆପଣମାନେ ଦେଖନ୍ତୁ, ଆଉ କେଉଁ କେଉଁମାନେ ଅନନ୍ତ ବାସୁଦେବରେ ଖାଇଛନ୍ତି ଆଉ କେତେ ସୁନ୍ଦର ଲାଗେ, କମେଣ୍ଟ କରିକି ନିହାତି ଜଣେଇବେ। କେମିତି ଲାଗୁଛି? ବଢ଼ିଆ ଲାଗୁଥିବ ନା? ମୁଁ ଖାଇଦିଏ ଦି ଗୁଣ୍ଡା। ଚାଲନ୍ତୁ ଖାଇଦେବା। ମୋର ଏଇଠି ଦେବେ।
ଫଟୋ ଥାଉ।
ଏଇଠି ବାପାଙ୍କ ହାତ ଧରିକି ଆସ, ବାପାଙ୍କ ହାତ ଧରିକି ଆସ। ଆମର ଖାଇବା ପିଇବା ସରିଲା ଅନନ୍ତ ବାସୁଦେବରେ।
କ୍ୟାମେରା ଧରିଲେ ସିନା ଲୋକ ଚିହ୍ନିବେ।
ବଢ଼ିଆ ଟେଷ୍ଟି ଲାଗିଲା ଖାଇବା ନା?
ହୁଁ।
ଆମେ ଭାବୁଥିଲେ ବଳିଯିବ ବୋଲି।
ଆମେ ଗାଡ଼ି ଉପରେ ନେଇ ଆସିଲେ ଏତେବେଳେ ଚାଲି ଚାଲି ଯିବା।
ମୁଁ ତ ସେୟା କହୁଥିଲି, ଏପଟୁ ଗାଡ଼ି ନେଇ ଆସିବା ଉପରକୁ।
ସେକେଣ୍ଡ ଆଣିଥାନ୍ତେ, ପୁଅ ଦେଇକି ମତେ ଆଉ ଇଚ୍ଛା ହେଲା।
ବାଛୁରୀ କାହାକୁ ମାନିବନି, ମାରିଦବ।
ତାକୁ କିଏ ବାଡ଼େଇ ଦେଇଛି, ତା ଖଣ୍ଡିଆ କରିଦେଇଛି।
ଜୀବଜନ୍ତୁ ଗୁଡ଼ାକୁ ଏମିତି। ଚାଲନ୍ତୁ, ଆମେ ଏବେ ଯିବା ଆମ ଗାଡ଼ି ପାଖକୁ, ତାପରେ ବାହାରିକି ଯିବା ଘରକୁ। ବହୁତ ଜୋରେ ଗରମ ଲାଗୁଛି କିନ୍ତୁ ନା?
ଗୁଳୁଗୁଳି ହେଉଛି।
ଆମେ ଭାବିଥିଲୁ ମେଘୁଆ ପାଗ ଦେଇଛି, ଭଲ ଲାଗିବ ବୁଲିବା ପାଇଁ। ଏଇଟା ହେଉଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ତ ତା ଭିତରକୁ ଆମେ ଗଲୁ, ଜୋତା ଥୋଇଲୁ, ଟିକେଟ୍ କଲୁ, ଭିତରକୁ ଗଲୁ। ତ ଖାଇବା ପିଇବା କଲୁ, ଠାକୁରଙ୍କୁ ଦର୍ଶନ କଲୁ। ଆଉ ଧନୁନି ରହୁନ ଟିକେ।
ରହିବାକୁ।
କ'ଣ ସବସ୍କ୍ରାଇବର ଜଣେ ଦେଖା ହେଲେ ହେଲା। ସିଏ ମୋତେ ଚିହ୍ନି ପାରିଲେନି, କିନ୍ତୁ ଅଂଶୁକୁ ଚିହ୍ନି ପାରିଲେ। ସବସ୍କ୍ରାଇବ୍
ଭଲ ତ, ଖରାପ କଣ?
ଜଣେ ସବସ୍କ୍ରାଇବର ଦେଖା ହେଲେ, ସେ କିନ୍ତୁ ଅଂଶୁକୁ ଚିହ୍ନି ପାରିଲେ। ପଚାରିଲେ, ତମେ ଅଂଶୁ ନା, ଅଂଶୁ ନା? ତାକୁ ହେଲୋ ହେଲୋ କରିକି ପଳେଇଲେ। ଭାଇ, ମୁଁ ସେଇଠି ହେଲି, ମୋତେ କିଛି ପଚାରିଲେନି। ମୋତେ କହିଲେ, ଓ ଭଗବାନ, ମୋତେ ଚିହ୍ନି ପାରିଲେନି, ହେଲେ ଅଂଶୁକୁ ଚିହ୍ନି ପାରୁଛନ୍ତି। ଯାହା ବି ହଉ ଚିହ୍ନିଲେ ତ ଆଉ, ନା ନାଇଁ? ତ ଚାଲନ୍ତୁ, ଆପଣ ଯଦି ଏ ଭିଡ଼ିଓଟା ଦେଖୁଛନ୍ତି କମେଣ୍ଟ କରନ୍ତୁ। ହଁ।
Lingaraj bus stand.
Lingaraj bus stand.
Tourist bus stand.
ଏଇଟା ହେଉଛି ଲିଙ୍ଗରାଜ ଟୁରିଷ୍ଟ ବସ୍ ଷ୍ଟାଣ୍ଡ। ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଚାଲନ୍ତୁ, ଆପଣ ଯଦି ସେଇ ସବସ୍କ୍ରାଇବର ଆଜି ଯେଉଁ ଅଂଶୁକୁ ଦେଖିଲେ, ଆଉ ଯଦି ସିଏ ହେଇଥିବେ ତ ନିହାତି କମେଣ୍ଟ କରିବେ ମୋତେ, ଆପଣ କାହିଁ ଚିହ୍ନି ପାରିଲେନି, ମୁଁ ସେଇଠି ଠିଆ ହେଇଥିଲି, ହୁଏତ ମାର୍କରୁ ପଳେଇଥିବି। ଯାହା ହଉ ଅଂଶୁକୁ ଚିହ୍ନି ପାରିଲେ, thank you so much. ବସିଯିବା। ସନ୍ଧ୍ୟା 7ଟା ବାଜିଲାଣି। ଆଉ ଏଇଠି ଦେଖିପାରୁଥିବେ ଯେଉଁ ସବୁ ସଫା ହେଇଥିଲା ସବୁ କିଛି ଗଦା ହେଇଛି, ତାକୁ ମୁଁ କିଛି ଭଙ୍ଗା ଭଙ୍ଗି କରିନି। ଆଜି ବି ତାକୁ ଭଙ୍ଗା ଭଙ୍ଗି କରିବିନି, କାଲି କରିବି। ଆଜି ଇଚ୍ଛା ହେଉନି, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେଉଛି। ଆଉ ମିଷ୍ଟର ଯାଇଛନ୍ତି ତାଙ୍କର କାମରେ ଟିକେ, ଆଉ ନନା ନାନୀ ଯାଇଛନ୍ତି ମାର୍କେଟକୁ। ଆକ୍ଚୁଆଲି ଆଜି ନନାଙ୍କର ଜନ୍ମଦିନ ଯେହେତୁ ନନା କିଛି ଗୋଟେ ଟ୍ରିଟ୍ ଦେଉଛନ୍ତି, ତ କ'ଣ ଟ୍ରିଟ୍ ଦେଉଛନ୍ତି ଦେଖିବା। ହଁ, ତ ସେ ଯାଇଛନ୍ତି ମାର୍କେଟକୁ। ଆଉ କେକ୍ କଥା ନନା ଜାଣିନାହାନ୍ତି, ସେଲିବ୍ରେସନ୍ କ'ଣ କେମିତି ହେବ ନନା କିଛି ଜାଣିନାହାନ୍ତି, ଆମେ ତାଙ୍କୁ କହିନୁ ବି ସେଲିବ୍ରେସନ୍ କଥା କିଛି। ତ ମିଷ୍ଟରଙ୍କୁ ମୁଁ କହିଛି କି କେକ୍ ଗୋଟେ ନେଇକି ଆସିଥିବ ଆସିଲା ବେଳେ, ତ ଆମେ ସେଲିବ୍ରେସନ୍ କରିଦେବୁ। ଆମର ଏତେ ବଡ଼ ଆକାରର କିଛି ସେଲିବ୍ରେସନ୍ ହେଉନି, ବାସ୍ ସକାଳେ ମନ୍ଦିର ଯାଇଥିଲୁ ଆଉ ରାତିରେ ଟିକେ କେକ୍ କାଟି କ'ଣ କେମିତି ଟିକେ ସେଲିବ୍ରେସନ୍ କରି ଖିଆପିଆ କରିଦେଲେ ହେଇଗଲା ଆମର। ଏଇ ଛୋଟ ଛୋଟ ଖୁସି ହିଁ ଜୀବନରେ ବହୁତ ମାଇନେ ରଖେ। ତ ଚାଲନ୍ତୁ ମୁଁ ଦେଖାଉଛି ଅଂଶୁ କ'ଣ କରୁଛି। ତାକୁ ନେଇନାହାନ୍ତି, ନନା ନାନୀ ପଳେଇଛନ୍ତି। ତ ଆସନ୍ତୁ ଯିବା ଅଂଶୁ ପାଖକୁ। ସେ ବସିକି ତାର କାର୍ଟୁନ୍ ଦେଖୁଛି, କାର୍ଟୁନ୍। ପଜ୍ କର, ପଜ୍ କର, ପଜ୍ କର, ପଜ୍ କର, ପଜ୍ କର, ପଜ୍ କର, ପଜ୍ କର। କ'ଣ ଦେଖୁଛୁ? ସେଲ୍ଫି ୱିଥ୍ ବଜରଙ୍ଗୀ। ଆଉ କୁଆଡ଼େ ତୋ ମାମା ବାବା ପଳେଇଲେ ଲୋ, ତତେ ନେଲେନି? ହାଇଟେକ୍ ଯାଇଛନ୍ତି? କ'ଣ ପାଇଁ ଯାଇଛନ୍ତି ଜାଣିନୁ? ଘଡ଼ଘଡ଼ି ବର୍ଷା ହେଉଛି ବୋଲି ତତେ ମନା କଲେ ତୁ ଯିବୁନୁ, ଓଦା ହେଇଯିବୁ। ଓ ହଉ, ଆଉ ତୋର ମୋର ଚାଲ ଟିଭି ଦେଖୁଥିବା, ସେ ଆସନ୍ତୁ। ଆଉ ଗଲୁ ପୁଅ, ସେଇ ଲାଇଟ୍ଟା ବନ୍ଦ କରିଦେଇ ଆସିବୁ। ଚାଲନ୍ତୁ, ନନା ନାନୀ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ନନା ଆମକୁ ଟ୍ରିଟ୍ ଦେଇଛନ୍ତି ଚିକେନ୍ ପକୋଡ଼ା। ତ ଏଇଠି ମୋର ଚିକେନ୍ ପକୋଡ଼ା, ଗ୍ରୀନ୍ ଚଟନି, ଟମାଟୋ ସସ୍, ପିଆଜ, ରୋଲ୍, ଡବଲ୍ ଏଗ୍ ରୋଲ୍, ହଁ ନା ଏଗ୍ ଚିକେନ୍ ରୋଲ୍। ଦେଖାଅ, ଏଇଠି ଦେଖିପାରୁଥିବେ ସୁନ୍ଦର। ଗୋଟେ ବାଇଟ୍ ନିଅ ଦେଖିବା। Ready, steady, go. Taste comment ଛେ।
ଥଣ୍ଡା ହେଇଯାଇଛି, ବର୍ଷା ଟିକେ ଆମେ ଠିଆ ହେଇନୁ।
ହଁ, ପ୍ରବଳ ଜୋର ବର୍ଷା ହେଲା, ଠିଆ ହେଇଥିଲା। ଟେଷ୍ଟ ଦରକାର ଆମର, ଥଣ୍ଡା ଗରମ କ'ଣ। ଚାଲ। ଆଉ ନନା ଏଇଠି ଖାଇବେ ଚାଟ୍। ତ ସେ କହିଲେ ମୁଁ ଚିକେନ୍ ପକୋଡ଼ା ରୋଲ୍ ଖାଇବେନି, ସେ ତାଙ୍କ ଚାଟ୍ ଖାଇବେ। ଆଉ ଆମର ଏସବୁ ମିଷ୍ଟର ଆସିନାହାନ୍ତି, ତ ସେ ଆସିଲେ ଖାଇବେ। ଆମେ ଯାଉଛୁ ଖାଇଦେବୁ, ଆଉ ରହିହେଉନି। ଚାଲନ୍ତୁ ଖାଇବା। ଧରିକି କାଟିଦେବା, ଧରିକି କାଟିଦେବା। ଆମର ନନାଙ୍କୁ ସରପ୍ରାଇଜ୍ ଦେବା ବୋଲି କେକ୍ ଆସିଛି, ସେ ଆଳୁ ଭିତରେ ମୁଁ ତାକୁ ରଖିଦେଇଛି। ନନାଙ୍କୁ ପୁରା ଡାକିକି ସେ ଘରକୁ ନେଇକି ଆମେ ସେ କେକ୍ଟା ନେଇକି ଆସିଲୁ। ତ ଚାଲନ୍ତୁ ଯିବା, ଖୋଲିବା କେକ୍ଟା କେମିତି ହେଇଛି। ସୁନ୍ଦର କେକ୍ଟା ଆସିଛି। ଆଉ ନନା କେଉଁଠି? ତ ଚାଲନ୍ତୁ ଯିବା, ଏଇଟା ନେଇକି ନନାଙ୍କୁ ସରପ୍ରାଇଜ୍ କରିଦେବା, ତାଙ୍କୁ ଡରେଇ ଦେବା। ଡରେଇବାନି, ସେ ଖୁସି ହେଇଯିବେ ଦେଖିଲେ। ତ ଚାଲନ୍ତୁ ନେଇକି ଯିବା ନନାଙ୍କ ପାଖକୁ। ତ ଚାଲନ୍ତୁ, ଏଇଠି ଆମର କେକ୍ ରେଡ଼ି, ଛୁରୀ ରେଡ଼ି, ଯିବା ନନାଙ୍କୁ ସରପ୍ରାଇଜ୍ କରିବା। ନନାଙ୍କୁ ଦେଖେଇବ ମୁଁ କହିଲା ବେଳେ।
क्या करना चाहते हैं यशस्वी जायसवाल? नाखुश।
ଏଇଟା ହେଉଛି ନନାଙ୍କର ବର୍ଥଡେ କେକ୍। ତ କମେଣ୍ଟ କରି କହିବେ କେମିତି ଲାଗୁଛି କେକ୍ଟା। ତାଙ୍କୁ କେକ୍ଟା କାଟିଦେବା।
वैसे पूरे आईपीएल में देखा गया है कि काइल मायर्स का पहला ओवर
କଞ୍ଚା ପଖାଳ ଖାଆନ୍ତି, ଏମିତି ବସିକି କାଟ।
ହଁ, ସେଇଠି।
इस वक्त powerful.
Happy birthday to you. Happy birthday to you. Happy birthday, dear Babuna. Happy birthday to you.
ଏଇଠୁ କହୁନ happy birthday papa.
Happy birthday papa କହ। Happy birthday papa ଏମିତି କହ। ବଡ଼ ପାଟିରେ।
ମନଟା ଯାଇକି।
ହଁ, ମୁହଁଟା ସେଠି ଅଛି, ଦଉନାହାନ୍ତି ସେଠି।
और मैन ऑफ the match भी बने तो।
ସମସ୍ତେ ଖାଇଦେଲେ, କିନ୍ତୁ ମତେ କେହି ଦେଲେନି।
ତମେ କାଟୁନ, ତମେ ଛୁରୀ ଧରିଛ ନିଜେ।
ଏଇଠି ବି କେତେ ଗଦା ହେଇଛି ନା ନାଇଁ?
पहला ओवर अकील ने डाला है, हो सकता है पहला ओवर अक्षय पटेल भी डाल दे। लेफ्ट।
ବୋଳା ହବ ଚୁଟିରେ।
बिल्कुल हो सकता है, जिस तरीके से अक्षय की गेंदबाजी कराई गई है पहला ओवर।
ବୋଳ, ଚୁଟିରେ ବୋଳ।
ନା, ମୋ ମୁଣ୍ଡ।
बहुत प्रबल है कि
ବାବୁନା ଚୁଟିରେ ବୋଳିବ।
ହଁ, ବୋଳ।
हार्दिक पटेल भी डाल सकते हैं।
ଚୁଟିରେ ବୋଲ, ଗାଧେଇବାକୁ କିଏ କହିଲୁ?
ଚୁଟିରେ ଏଇନା ବୋଳା ହବ ସେ ଏଇନା।
ବର୍ଷାରେ ଓଦା ହେଇକି ଆସି ଏଇନା ଗାଧେଇବା ମୁଁ ଲଗାନି।
ଲଗାନା, ଲଗା ଲଗା।
ମୁଁ ଥଣ୍ଡା ହବ।
Half sweep.
ତଳେ ପଡ଼ିଲା ରେ।
ମୁଁ ପୋଛିଦେବି।
ମତେ ଏଇଟା ଦେଲ, ଏଇଟା।
ଇଏ ଅନ୍ୟାୟ।
तीसरा ओवर।
ତଳ
दो गेंदें बची हैं, 17 कुल रन आए हैं।
କେକ୍ ନଷ୍ଟ କରୁନି।